ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ଅଲରେଡ଼ି ଆପଣଙ୍କ କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା, ବୈଠକର ନିଷ୍ପତ୍ତି ଆସିସାରିଛି। 17ଟି ପ୍ରସ୍ତାବରେ ମୋହର ବାଜିଛି। କିନ୍ତୁ ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟକୁ ଶୂନ। ଆଶାରେ ରହିଲା କି ସ୍ୱପ୍ନ ନା ଆପଣଙ୍କ ସ୍ୱପ୍ନ ସାକାର ହେବ ଆଗାମୀ ବିଧାନସଭା ଯେଉଁ ଅଛି? ନିଶ୍ଚିତ ଭାବରେ ସେ ବାବଦରେ ସବିଶେଷ ତଥ୍ୟ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣଙ୍କ ଗତକାଲି ଆପଣଙ୍କର ଥିଲା କ୍ୟାବିନେଟ୍, ଯେଉଁଟାକି କ୍ୟାବିନେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି ଗୁଡ଼ିକ କ'ଣ କ'ଣ ଆପଣମାନେ ଜାଣିଥିବେ ଯେ କି 18ରେ କ୍ୟାବିନେଟ୍ ଥିଲା, କେବଳ ରାଜ୍ୟର ମନ୍ତ୍ରୀ ପରିଷଦ ୱିଥ୍ କ୍ୟାବିନେଟ୍ ବୈଠକ ମିଳିତ ଭାବରେ ଥିଲା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଉପରେ ଆଲୋଚନା ହେଉଥିଲା, ସେ ବୈଠକର ନିଷ୍କର୍ଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଯାହାକି ପାଖାପାଖି ଆପଣଙ୍କର 17ଟି ପ୍ରସ୍ତାବରେ ମୋହର ବାଜିଛି। ଯଦି ପ୍ରଥମ ପ୍ରସ୍ତାବ କଥା କହିବା, ସବୁଠାରୁ ହେଡ଼ଲାଇନ୍, ଶିଶୁଙ୍କ ପାଇଁ ନୂଆ ନୀତି ପ୍ରାରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଅଧିକାରରୁ ବଞ୍ଚିତ ହେବେନି ଶିଶୁ, ଶିଶୁର ସୁରକ୍ଷା ପାଇଁ ସବୁ ଆବଶ୍ୟକ ପଦକ୍ଷେପ ନିଆଯିବ, କିନ୍ତୁ ଶିଶୁର ସୁରକ୍ଷା ପାଇଁ କେବେ ନିଯୁକ୍ତି ଦିଆଯିବନି। ପ୍ରାଥମିକ ଶିକ୍ଷକ ଭ୍ୟାକେନ୍ସି ରହିବ, ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ଆଉ ପିଲାମାନେ ଛେଳି ଚରିତେ ଯିବେ। ଏଇଟା ହେଉଛି ଶିଶୁଙ୍କ ସୁରକ୍ଷା। ନିଶ୍ଚିତ ଭାବରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ, ଏଇଟା ହିଁ ସରକାରଙ୍କୁ ଦେଖାଯାଉନି, କିନ୍ତୁ ଶିଶୁ ପାଇଁ ନୂଆ ନୀତି ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ, ବିଜ୍ଞପ୍ତି ବର୍ଷର ମଧ୍ୟରେ ଏହି ନୀତି କାର୍ଯ୍ୟକ୍ରମ ହେବ। ମା ଗର୍ଭରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁ ପାଇଁ ଏହା କାର୍ଯ୍ୟକାରୀ କରିବ। ଶିଶୁଙ୍କ ପାଇଁ କାର୍ଯ୍ୟ କରୁଥିବା ସମସ୍ତ ବିଭାଗ ଏକ ସମ୍ମତିକରଣ ଅଭିମୁଖେ ରାଜ୍ୟସ୍ତରୀୟ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ। ନିଶ୍ଚିତ ଭାବରେ ଶିଶୁର ନୀତି ସାତଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଏ, ଯେମିତିକି ବଞ୍ଚିବା, ଶିକ୍ଷା, ସାମଗ୍ରିକ ସୁରକ୍ଷା, ପରିବେଶ, ବିଶେଷ ଦୁର୍ବଳତା ପଦକ୍ଷେପ, ନ୍ୟାୟ ପ୍ରଦାନ, ଶିଶୁଙ୍କ ଅଂଶଗ୍ରହଣ ପାଇଁ ଆଇନଗତ ବ୍ୟବସ୍ଥା। ନିଶ୍ଚିତ ଭାବରେ ଶିଶୁଙ୍କ ପାଇଁ ଯଦି ସୁରକ୍ଷା, ଶିକ୍ଷା ଦିଆଯାଉଛି, ତାହେଲେ ଏଠି ଅଙ୍ଗନବାଡ଼ି କର୍ମୀଙ୍କୁ କ'ଣ ପାଇଁ ଛଟେଇ କରାଯାଉଛି? ଅଙ୍ଗନବାଡ଼ି କର୍ମୀ କ'ଣ ପାଇଁ 7500 ଟଙ୍କା କାମ କରିବେ? ଗୋଟେ ହାଇସ୍କୁଲ ମାଷ୍ଟର ଯଦି 37,400 ପାଉଛି, 3-4 ଘଣ୍ଟା କାମ କରି ଗୋଟେ ଅଙ୍ଗନବାଡ଼ି କର୍ମୀ ପିଲାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କରୁଛି, ସେ କ'ଣ ପାଇଁ 7500? ଏଠି ଆମେ ଆଶା କର୍ମଚାରୀଙ୍କ କଥା କହିବା। ଆଶା କର୍ମଚାରୀ କ'ଣ ପାଇଁ 5000 ଟଙ୍କା ପାଇଁ? ମାନେ ପିଲାର ଜନ୍ମ, ମାନେ ପିଲା ଗର୍ଭରେ ରହିବାଠୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ 10 ମାସ 10 ଦିନ ସବୁକିଛି, ତାପରେ ବି ପୋଲିଓ କଥା ହେଉ ବା ଭ୍ୟାକ୍ସିନ୍ ସବୁକିଛି ବ୍ୟବସ୍ଥା କରିଥାଏ। କ'ଣ ପାଇଁ ସେ 5000 ଟଙ୍କା ଦରମା ପାଇବେ? ତ ଏଠି ଶିଶୁ ସୁରକ୍ଷା କଥା କୁହା, ଯେତେବେଳେ ଶିଶୁକୁ ସୁରକ୍ଷା ଯାଉଥିବା କର୍ମଚାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତାହେଲେ ଶିଶୁକୁ କ'ଣ ସୁରକ୍ଷା ଦିଆଯିବ? ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆପଣମାନେ ରଖିବେ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ବା ଆଶାୟୀମାନେ ଦେଖୁଛନ୍ତି। ନୂଆ ବନ୍ଦର ନୀତିକୁ ମିଳିଲା ଅନୁମୋଦନ। ନିଶ୍ଚିତ ଭାବରେ ନୂଆ ବନ୍ଦର, ଯେଉଁ ଆମର ବନ୍ଦର ନୀତିକୁ ଅନୁମୋଦନ ମିଳିଲା, ଯେଉଁ ଅନୁମୋଦନକୁ ଅପେକ୍ଷାରେ ଥିଲେ। ଫସଲ ବିବିଧୀକରଣ ପାଇଁ 930 କୋଟି, ଫସଲର ବୀମା ପାଇଁ 930 କୋଟି, ଓୟୁଟିର ରୂପାନ୍ତରଣ ପାଇଁ 1500 କୋଟି ଏବଂ ଲଘୁ ଖଣିଜ ଗଲା ଇସ୍ପାତ ଖଣିକୁ ହାତକୁ। ନିଶ୍ଚିତ ଭାବରେ ଇଚ୍ଛାଧୀନ କୋର୍ଟରେ ରହି ରଦ୍ଦ ହେବନି ଏକକ ଆବଣ୍ଟନ। ନିଶ୍ଚିତ ଭାବରେ କିନ୍ତୁ ଏଇ ଯେଉଁ 17 ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି, ସେ ପ୍ରସ୍ତାବ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଲି, କିଛି ପ୍ରସ୍ତାବ କହିଛି। କିନ୍ତୁ ଏଠି ଯଦି ପ୍ରାଥମିକ ଶିକ୍ଷକ କଥା କୁହାଯିବ, ପ୍ରାଥମିକ ଶିକ୍ଷକ, କିନ୍ତୁ ସବୁଠୁ ବଡ଼ କଥା ଦେଖିପାରୁଥିବେ, ବିଧାୟକମାନଙ୍କ ବେତନ ବୃଦ୍ଧି। ଅଥଚ ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ଯେଉଁମାନେ 4ରୁ 5 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ସେ 4ରୁ 5 ହଜାର ପାଇବେ। ଆଉ ଯେଉଁମାନେ 2 ଲକ୍ଷରୁ ଅଧିକ ପାଉଛନ୍ତି, ସେମାନଙ୍କର ଦରମା ଆହୁରି ବୃଦ୍ଧି ହେବ। ଏଇଟା ହେଉଛି ଆମ ଦେଶର ନ୍ୟାୟ ବ୍ୟବସ୍ଥା। ଆପଣମାନେ ଚିନ୍ତା କରନ୍ତୁ। ଦେଖିପାରୁଥିବେ, ପ୍ରଥମ ଥର ପାଇଁ ଏହି ପରୀକ୍ଷାରେ ଆପଣ ଅଗ୍ନି ବାୟୁବୀର ପରୀକ୍ଷା ନିମନ୍ତେ ପଞ୍ଜୀକରଣ ଜାରି, ସୂଚନା ଲୋକ ବିଭାଗ। ଦେଖୁଥିବେ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ନିଶ୍ଚୟ ମହିଳାମାନେ ମଧ୍ୟ ଅଗ୍ନିବୀରରେ ଜଏନ୍ କରିପାରିବେ। 25 50% ସିଟ୍ ସଂରକ୍ଷଣ ସେମାନଙ୍କ ପାଇଁ ଅଛି। ନିଶ୍ଚିନ୍ତ ଭାବରେ ମନ୍ତ୍ରୀଙ୍କ ଘର ଆଗରେ ଯେଉଁ ବିକ୍ଷୋଭ ହୋଇଥିଲା, ଶିକ୍ଷା ଠିକା ନିଯୁକ୍ତି ଉଚ୍ଛେଦ ସହିତ ମୂଳ ଚାକିରି ଗଣତି ପାଇଁ, ନିଶ୍ଚିତ ଭାବରେ ବହୁତ ଆଶା ଥିଲା ଏ କ୍ୟାବିନେଟ୍ ବୈଠକ ଉପରେ। କିନ୍ତୁ କ୍ୟାବିନେଟ୍ ବୈଠକ ହୁଏତ ଏ ବାବଦରେ ଆଲୋଚନା ହେଇନି, ପରବର୍ତ୍ତୀ ସମୟରେ ହେଇପାରେ। ଯେହେତୁ ଆଗାମୀ 24 ତାରିଖରେ ଆପଣ ବିଧାନସଭା ଆରମ୍ଭ ହେଉଛି, ଆଗାମୀ 24 ତାରିଖ ପୂର୍ବରୁ ହୁଏତ ସରକାର ପୁଣି ଗୋଟେ ବୈଠକ ଡାକିପାରନ୍ତି, କିନ୍ତୁ ସେ ବିଶେଷ ଇନଫର୍ମେସନ୍ ମିଳିନି। କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ମୁଖ୍ୟ ସମସ୍ୟା ଅଛି, ସେମାନଙ୍କୁ ଚୁକ୍ତି ପ୍ରଥା ଯଦି ହାଇସ୍କୁଲରେ ଉଠି ପାରୁଛି, କ'ଣ ପାଇଁ ସେମାନଙ୍କର ଉଠିବନି? ତା ସହିତ ମୂଳ ଚାକିରି ଗଣିବା ସହିତ ଛଅଟି ଇନକ୍ରିମେଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ପେନସନ୍ ସମସ୍ୟା, ଯେଉଁ ରାଜ୍ୟରେ ଯେଉଁ ପେନସନ୍ ସମସ୍ୟା ଅଛି, ପେନସନ୍ ଓଲ୍ଡ ପେନସନ୍କୁ ଲଗାଯାଉ ଏବଂ ନ୍ୟୁ ପେନସନ୍କୁ ହଟାଯାଉ। ଯେଉଁ ଜିନିଷ ପେନସନ୍ ସମସ୍ୟାଟାକୁ ଓଲ୍ଡ ପେନସନ୍ ହଟାଯାଉ, ନ୍ୟୁ ପେନସନ୍ ଲଗାଯାଉ। ସବୁଠାରୁ ବଡ଼ ସମସ୍ୟା ଯିଏ ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା କଥା। ଶେଷରେ ଆମେ ଦେଖିବା ଅଙ୍ଗନବାଡ଼ି ଆଶା ଦିଦିଙ୍କ କଥା। ଦେଖିପାରୁଥିବେ, ଯାହାକି ତାଙ୍କର ନୋଟିସ୍ ରହିଛି, 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭାବିଥିଲି ୟା ପୂର୍ବରୁ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ 21ରୁ ଆପଣଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଉଛି ଆପଣଙ୍କର ଅଲ୍ ଓଡ଼ିଶା ମଜଦୁରୀ ସଂଘ ତରଫରୁ। ନିଶ୍ଚିତ ଭାବରେ ଏଥର ରାଜ୍ୟ କ୍ୟାବିନେଟ୍ରେ ଯାହା ବି କିଛି ନିଷ୍ପତ୍ତି ନେଇଛି, ଏଥିରେ ନିଯୁକ୍ତି ବାବଦରେ ନା କିଛି କୁହାଯାଇଛି, ନା ସ୍ୱାସ୍ଥ୍ୟ ବାବଦରେ ନା କିଛି କୁହାଯାଇଛି, ନା ଶିକ୍ଷକମାନଙ୍କ ବାବଦରେ ନା କିଛି କୁହାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ପୁଣି କ୍ୟାବିନେଟ୍ ବସିପାରେ ଏବଂ ନୂଆ ନୂଆ ଖୁସି ଖବର ଆସିପାରେ, ଯାହାକି ଆପଣଙ୍କର ଯେହେତୁ ବିଧାନସଭା ଆପଣ 24ରୁ ବସୁଛି, ତ ନିଶ୍ଚିତ ଭାବରେ ସରକାର ଏ ପ୍ରତି କର୍ଣ୍ଣପାତ କରିବେ। କିନ୍ତୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆପଣମାନେ ତ ପ୍ରସ୍ତୁତ ହେଇ ଅଛନ୍ତି। 21 ତାରିଖ ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଯଦି ଆମେ ଶିକ୍ଷକମାନଙ୍କ କଥା କହିବା, ତାଙ୍କର 27ରେ ବିଧାନସଭା ଘେରାଉ ନିଶ୍ଚିତ ଭାବରେ ଯେଉଁ ଡାକରା ଦେଇଛି, ସେଟା ବି ମଧ୍ୟ ହୁଏତ କାର୍ଯ୍ୟକାରୀ ହେଇପାରେ। କିନ୍ତୁ ତା ପୂର୍ବରୁ ହୁଏତ ସରକାର ଡିକ୍ଲେୟାର କରିଦେଇ ପାରନ୍ତି, ଆପଣଙ୍କର ଯେଉଁ ଅଭିଯୋଗ ଅଛି ବା ଆପଣଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ସରକାର ଉଦ୍ଧାର କରିବେ। କିନ୍ତୁ ମୁଁ ଏଇଠୁ ଗୋଟେ ବଡ଼ କଥା କହିବି, ଯଦି ଶିଶୁମାନଙ୍କ ପାଇଁ ନୂଆ ନୀତି ପ୍ରାରମ୍ଭ ହେଲା, ତାହେଲେ ଶିଶୁମାନଙ୍କୁ କେଉଁମାନେ ସୁରକ୍ଷା ଦେବେ? ସେଇ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ତ ସହିତ ଆପଣ ଯେଉଁ ପ୍ରାଥମିକ ଶିକ୍ଷକ, ଏମାନେ ହିଁ ସୁରକ୍ଷା ଦେବେ କି ନାହିଁ? ଯଦି ଏମାନେ ସୁରକ୍ଷା ଦେବେ, ଏମାନଙ୍କୁ କ'ଣ ପାଇଁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳୁନାହିଁ? ନିଶ୍ଚିତ ଭାବରେ ଏମାନଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ଆପଣଙ୍କର ଏ ଜାଗାରେ ତାଙ୍କୁ ସୁରକ୍ଷା ଦିଆଯିବା ଅଛି, ସୁରକ୍ଷା କର୍ମୀମାନଙ୍କୁ ଆଗେ ତାଙ୍କର ଯେଉଁ ଅଭିଳାଷ ଅଛି, ଆଶା ଅଛି, ତାକୁ ପୂର୍ଣ୍ଣ କରିବା ଦରକାର। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଖୁସି ଦେଇଥିବ। ଆଉ ସଂକ୍ଷେପରେ କହିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କର ନୂଆ ନୀତିରେ ଆଉ ବାକି ଯେଉଁ ଆପଣ ଦେଖିପାରୁଥିବେ, ଓଡ଼ିଶା ବୈଷୟିକ ଅନୁଦାନ ବିଶ୍ୱବିଦ୍ୟାଳୟକୁ ଓୟୁଟି ରୂପାନ୍ତର 1500 କୋଟି, ବ୍ୟାମ୍ପର ମାଷ୍ଟର ପ୍ଲାନ୍ ମଞ୍ଜୁରୀ ଏବଂ ଆଗାମୀ 5 ବର୍ଷ ଭିତରେ ଛାତ୍ରଛାତ୍ରୀଙ୍କ ସିଟ୍ ସଂଖ୍ୟା 5,000 10,000 ବୃଦ୍ଧି ପାଇବ। କଟକରେ ହେବ ହାଡ଼ୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ତା ପାଇଁ 225 କୋଟି ଟଙ୍କା ବ୍ୟୟବରାଦ ହେଇଛି ଏବଂ ହାଡ଼ୁଆ ନଦୀ ପାଇଁ 387 ମିଟର ଦୈର୍ଘ୍ୟ ଏବଂ 43 ମିଟର ଉଚ୍ଚ ବିଶିଷ୍ଟ କଂକ୍ରିଟ ବନ୍ଧ ତିଆରି ହେବ ଏବଂ ଏଥିପାଇଁ ଏ ଟଙ୍କା ସବୁ ବ୍ୟବହୃତ ହେଇଛି। ହୁଏତ ଯେଉଁ ଆମର ଯେଉଁ ବିଶେଷ ସୂଚନା ଥିଲା ଯେ ଯେଉଁ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଶିକ୍ଷକମାନଙ୍କ ସମସ୍ୟା, କିନ୍ତୁ ତାହା ହେଇନାହିଁ। ହୁଏତ ପରବର୍ତ୍ତୀ ହେଇପାରେ। ନିଶ୍ଚିତ ଭାବରେ ଆପଣ କ'ଣ ପଦକ୍ଷେପ ନେବେ, ଆପଣ ନିଶ୍ଚିନ୍ତ ସ୍ଥିର କରିବା ଦରକାର। ତ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତକ। ଭିଡ଼ିଓଟି ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.